ଇଏ ସକାଳୁ ସକାଳୁ ରାଜଧାନୀ ଯଦି ଭୁବନେଶ୍ୱର କଥା ଆଲୋଚନା କରିବା, ତାହେଲେ ସ୍ଥିତି ବେହାଲ ରହିଛି, ଅତ୍ୟଧିକ ବର୍ଷା ହେଉଛି। ତ ପାଣିପାଗ ବିଭାଗର ସୂଚନା କ'ଣ ରହୁଛି ଶକ୍ତିଧର? କେତେ ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ଏବଂ କିଛିଟା ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି କି?
ଦେଖନ୍ତୁ, ନିଶ୍ଚିତ ଭାବେ ବର୍ତ୍ତମାନ ରାଜ୍ୟରେ ମୌସୁମୀ ଯଦିଓ ସକ୍ରିୟ ରହିଛି, ଏହା ସହିତ ଉତ୍ତର ପଞ୍ଜାବ ଏବଂ ହରିୟାଣାରେ ଗୋଟେ ଟ୍ରାପ୍ ଲାଇନ୍ ଆଉ ଏବଂ ଯେଉଁ ବଙ୍ଗୋପସାଗର, ଉତ୍ତର ପୂର୍ବ ବଙ୍ଗୋପସାଗରରେ ଯେହେତୁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ତାହାର ପ୍ରଭାବରେ ବର୍ତ୍ତମାନ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବର୍ଷା ମଧ୍ୟ ଲାଗି ରହିଛି। ଗତକାଲିଠାରୁ ଆମେ ଯଦି ଦେଖିବା, ରାଜ୍ୟରେ ପ୍ରାୟ 7ଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। କିନ୍ତୁ ଆଜି ସକାଳ 6:30ରୁ 9:30 ଭିତରେ 20ଟି ଜିଲ୍ଲାରେ ବର୍ଷା ହେବ ଏବଂ ଏ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ତାର ପ୍ରଭାବରେ ବର୍ଷା ମଧ୍ୟ ହେବ। ଏଥିରୁ ବାଦ ପଡ଼ିନି କଟକ ଏବଂ ଭୁବନେଶ୍ୱର। ଯଦି ଭୁବନେଶ୍ୱର କଥା ଯଦି ଆମେ କହିବା, ଭୁବନେଶ୍ୱର ବର୍ତ୍ତମାନ ଆମେ ଅଛୁ ବେହେରା ସାହି ଛକରେ ଅଛୁ, ଯେଉଁଟାକି ଭୁବନେଶ୍ୱର ବିଏମ୍ସି ପକ୍ଷରୁ ବର୍ଷାକୁ ପୂର୍ବ ପ୍ରସ୍ତୁତି ହିସାବରେ ଯେଉଁ 27ଟି ପଏଣ୍ଟ, 11ଟି ସମ୍ବେଦନଶୀଳ ପଏଣ୍ଟ କରାଯାଇଥିଲା, ସେ ଭିତରୁ 27ଟି ଜାଗାରେ ଉଭୟ ଅଗ୍ନିଶମ ବିଭାଗ ଏବଂ ବିଏମ୍ସି ପକ୍ଷରୁ ଯଦିଓ ବିଭିନ୍ନ ସ୍ଥାନରେ ମଟର ମଧ୍ୟ ଲଗାଯାଇଛି, କିନ୍ତୁ ଇଏ ହେଉଛି ସ୍ଥିତି। ଆପଣ ସିଧାସଳଖ ଦେଖୁଛନ୍ତି ବେହେରା ସାହି, ଯାହାକି ଇସ୍କନ ମନ୍ଦିର ପାଖରେ ସବୁବେଳେ ପାଣି ଜମେ ଏବଂ ଇସ୍କନ ମନ୍ଦିର ପାଖରେ ଯେତେବେଳେ ବିଏମ୍ସି କର୍ମଚାରୀ ଆସି ସେଟାକୁ ସଫା କଲେ, ତାପରେ ବର୍ତ୍ତମାନ ସିଧାସଳଖ ସେଇ ଯେଉଁ ନାଳର ବର୍ଷା ପାଣି ଯାହାକି ନିଷ୍କାସନ ହୋଇପାରୁନାହିଁ, ସେ ପାଣି ଆସି ବର୍ତ୍ତମାନ ବେହେରା ସାହି ଭିତରେ ପଶିଛି। ଆଉ ବର୍ତ୍ତମାନ ଏଠାରେ ବେହେରା ସାହିରେ ମଧ୍ୟ ବର୍ତ୍ତମାନ ବିଏମ୍ସି କର୍ମଚାରୀ ମଧ୍ୟ ସେମାନେ ସଫେଇ କାର୍ଯ୍ୟରେ ନିୟୋଜିତ ଅଛନ୍ତି। କିନ୍ତୁ ଲୋକଙ୍କର କହିବା କଥା ହେଉଛି, ବାରମ୍ବାର ପ୍ରତିବର୍ଷ ସାମାନ୍ୟ ବର୍ଷା ହେଲେ ମଧ୍ୟ ଏଭଳି ସ୍ଥିତି ଏଠାରେ ଲାଗି ରହୁଛି, ଲୋକମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତ ଇଏ ହେଉଛି ସିଧାସଳଖ ସ୍ଥିତି, ଲୋକଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଏ ଯେଉଁ ବେହେରା ସାହିର ସ୍ଥିତି ଆମେ ଦେଖୁଛେ, ଗୋଟେ କୃତ୍ରିମ ବନ୍ୟାର ପରିସ୍ଥିତି ସୃଷ୍ଟି ହେଇଛି, ଆମେ ଏପଟେ କହୁଛେ ସ୍ମାର୍ଟ ସିଟି।
ସ୍ମାର୍ଟ ସିଟି ତ ଭୁବନେଶ୍ୱର କୁହାହେଉଛି, କିନ୍ତୁ ସବୁ ବର୍ଷ ଯେମିତି ବନ୍ୟା ଲାଗି ରହୁଛି, ଏଇଭଳିଆ ବନ୍ୟା ଭଳିଆ ସବୁ ବର୍ଷ, ଏ ବର୍ଷ ବୋଲି ନୁହଁ।
ପାଣି କେଉଁଠୁ ଆସୁଛି?
ଇସ୍କନ ପଟୁ ଆସୁଛି, ଇସ୍କନରୁ ପାଣି ଆସୁଛି, ଏପଟେ ଯାଉଛି। ଜଷ୍ଟ ଅଧିକା ପାଣି ଥିଲା, ଏବେ କମିଗଲାଣି। ଡ୍ରେନ୍ ଟିକେ ସଫା କଲେ ପାଣି କମିଯାଉଛି, ଫେର ବର୍ଷା ହେଲେ ବଢ଼ିବ। ଆଉ
କେତେ ସମୟ ପ୍ରାୟ ରହୁଛି ପାଣି ଏଠି?
ଜୋର ବର୍ଷା ହେଲେ ଲାଗି ରହିବ ପୁରା, ଏମିତି ଫୁଲ୍ ପାଣି ରହିବ।
ଆଜିର ସ୍ଥିତି କ'ଣ?
ଆଜି ଶୀତ ଏଇ ଜଷ୍ଟ ଆମେ ଗଲାବେଳକୁ ପାଣି ପୁରା ଫୁଲ୍ ହେଇଥିଲା, ଏଇ ଜଷ୍ଟ କମିଗଲାଣି। ଏମିତି ବଢ଼ୁଛି କମୁଛି, ଏମିତି ସଦାବେଳେ ଚାଲିଛି। ଆଉ
ଆଜ୍ଞା, ଆପଣ ତ ଏଠୁ ସ୍ଥାନୀୟ ଲୋକ, ଆପଣ ଦେଖୁଛନ୍ତି ବର୍ଷା ବି ହେଉଛି, ରାସ୍ତା ଉପରେ ପାଣି ରହିଛି, ଅଣ୍ଟାଏ ପାଣି, ଇସ୍କନ ପାଖରେ ମଧ୍ୟ ହାଇୱେ ଉପରେ ମଧ୍ୟ ପାଣି।
ଦେଖନ୍ତୁ, ଏଇଟା ସବୁ ବର୍ଷ ଆଜ୍ଞା ହେଉଛି। ଏଇଟା ଆକ୍ଚୁଆଲି ବିଏମ୍ସି ଏଇଟା କରିବା କଥା। ବିଏମ୍ସି ଏଠି କିଛି ପଦକ୍ଷେପ କିଛି ନେଉନି, କାରଣ ମୁଁ ଦେଖିଲି ନା ବର୍ଷ ବର୍ଷ ଧରିକି ଏମିତି କାମ ପଡ଼ି ରହିଛି। ଡ୍ରେନେଜ୍ ସୁବିଧା ବିଲକୁଲ ନାହିଁ ପାଣି ଯେଉଁଟା ହଟିବାର। ଯଦି ବିଏମ୍ସି ଏଇଟା ତାର ଚାହିଁଲେ ଏଇଟା ହେବ, ଲୋକାଲ ଲୋକ କିଛି କହୁନାହାନ୍ତି, କିଛି ନାହିଁ। ଆଉ ଇଏ ଆଉ।
ନିଶ୍ଚିତ ଭାବେ ଇଏ ଥିଲା ଲୋକଙ୍କର ଅସନ୍ତୋଷ, ଯେହେତୁ ଦୀର୍ଘ ଦିନ ଧରି ଏଇ ଯେଉଁ ବେହେରା ସାହିରେ ଏଭଳି ସ୍ଥିତି ଲାଗି ରହୁଛି, ଜଳ ନିଷ୍କାସନ ହୋଇପାରୁନାହିଁ। ବର୍ତ୍ତମାନ ବିଏମ୍ସି କର୍ମଚାରୀ ଯଦିଓ ଏଠାରେ କାମ କରୁଛନ୍ତି, କିନ୍ତୁ ଆପଣ ଦେଖିବେ ଏ ଯେଉଁ ରାସ୍ତା କାମ, ଯେଉଁ ନାଳ କାମ, ଡ୍ରେନେଜ ବ୍ୟବସ୍ଥା ମଧ୍ୟ ଯଦିଓ ଗୁରୁତ୍ୱ।
କିନ୍ତୁ ଶକ୍ତିଧର, ଯାହା କୁହାଯାଏ ସମସ୍ୟା ଏବେକାର ନୁହଁ, ପ୍ରତିବର୍ଷ ଆମେ ଏମିତି ଦେଖୁଛେ କି ଲଗାଣ ବର୍ଷା ଫଳରେ ୱାଟର ଲଗିଂ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଏ, ଡ୍ରେନେଜ ସୁବିଧା ମଧ୍ୟ ନଥାଏ, ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରାଜଧାନୀ ବାସିନ୍ଦା। ଏ ସମସ୍ୟାର ସମାଧାନ ପ୍ରକୃତରେ କେବେ ନା ପ୍ରତି ବର୍ଷ ଏମିତି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ରାଜଧାନୀ ବାସିନ୍ଦାଙ୍କୁ?
ଦେଖନ୍ତୁ, ନିଶ୍ଚିତ ଭାବେ ଯେହେତୁ ଦୀର୍ଘ ଦିନର ସମୟ ଲାଗି ସମୟ ସମସ୍ୟା ଏ ରହିଛି, ଲୋକ ଜଳବନ୍ଦୀରେ ରହୁଛନ୍ତି। ଯେହେତୁ ଭୁବନେଶ୍ୱରରେ ଅନେକ ଖାଲୁଆ ଅଞ୍ଚଳ ମଧ୍ୟ ରହିଛି, ଅନେକ ନୂଆ ସମ୍ପ୍ରସାରିତ ଅଞ୍ଚଳ ମଧ୍ୟ ରହିଛି, ତ ନିହାତି ଭାବେ ଏସବୁ ସମ୍ବେଦନଶୀଳ ଯେଉଁ ଅଞ୍ଚଳ ଅଛି ସେସବୁକୁ ଚିହ୍ନଟ କରାଯାଇଛି, ବର୍ଷା ପୂର୍ବରୁ ଆଗୁଆ ପ୍ରସ୍ତୁତି ମଧ୍ୟ କରାଯାଇଥିଲା। ଆଉ ସେଥିପାଇଁ ଯେମିତି ପୂର୍ବରୁ କହୁଥିଲି ଯେ 27ଟି ସ୍ଥାନରେ ଅଗ୍ନିଶମ ବିଭାଗ ଏବଂ ବିଏମ୍ସି ପକ୍ଷରୁ ଯଦିଓ ଯେଉଁ ପମ୍ପ ଲଗାଇ ପାଣି ନିଷ୍କାସନ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି ଯେଉଁଭଳି ଭାବେ ଗତକାଲି ରାତିରୁ ଲଗାଣ ବର୍ଷା ଲାଗି ରହିଛି, ସେଇ ଲଗାଣ ବର୍ଷା ଯୋଗୁଁ ପୁଣି ଥରେ ବେହାଲ ହୋଇପଡ଼ିଛି ରାଜଧାନୀର ବିଭିନ୍ନ ଯେଉଁ ସମ୍ବେଦନଶୀଳ ଅଞ୍ଚଳ।
ନିହାତି ଶକ୍ତିଧର, ଆମେ କହିପାରିବା ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଏଭଳି ବର୍ଷା ଜାରି ରହିବ, ଯାହା ପାଣିପାଗ ବିଭାଗର ଆକଳନ କହୁଛି। ରାଜଧାନୀର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିଲେ। ଅନେକ ଅନେକ ଧନ୍ୟବାଦ। ଶକ୍ତିଧର ରାଜଗୁରୁ ଆମ ସହିତ ଯୋଡ଼େଇଥିଲେ, ଭୁବନେଶ୍ୱର ସିନିୟର ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।